ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଜାଲଦା ଛକ ନିକଟରେ ବେପରୁଆ ଗାଡ଼ି ଚାଳନା। ଡିଭାଇଡରରେ ପିଟି ହୋଇ ଝାଡ଼ଖଣ୍ଡ ରାଜ୍ୟ ବହଡ଼ାଗଡ଼ା ଥାନା ଅନ୍ତର୍ଗତ ବରଗଡ଼ିଆ ଗ୍ରାମର ପାର୍ବତୀ ବିନ୍ଧାଣୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇ ଶୀର୍ଷ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ସେହିପରି ଏକ ଯାତ୍ରୀବାହୀ ବସ୍ ବାରିପଦାରୁ କରଞ୍ଜିଆ ଯାଉଥିବା ସମୟରେ ମାଳଭଞ୍ଜ ଛକ ନିକଟରେ ହରିମୋହନ ମହାନ୍ତଙ୍କୁ ସିଧାସଳଖ ପିଟିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଆଇଆଇସି ଏବଂ ରାଜ୍ୟସଭା ସାଂସଦ ମମତା ମହାନ୍ତ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାଇବା ସହିତ ଶବ ସତ୍କାର ପାଇଁ 5000 ଟଙ୍କା ସାହାଯ୍ୟ କରିଥିଲେ। ପରେ ସ୍ଥାନୀୟ ଲୋକ ରାଜରାସ୍ତାରୁ ହଟିଥିଲେ। ମୟୂରଭଞ୍ଜରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।